ତୃତୀୟ ଦିନରେ ପହଞ୍ଚିଲା ଡ୍ରାଇଭର ମହାସଂଘର ଆନ୍ଦୋଳନ। 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଆଜି ତୃତୀୟ ଦିନରେ ପହଞ୍ଚିଛି। ବ୍ଲକ ପଞ୍ଚାୟତଠୁ ଆରମ୍ଭ କରି ରାଜରାସ୍ତା ଯାଏ ସବୁଠି ଡ୍ରାଇଭରମାନେ ଏକାଠି ହୋଇ ପ୍ରତିବାଦ ଚଳାଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ମଧ୍ୟ ଡ୍ରାଇଭର ଏକତା ମହାସଂଘ ଆନ୍ଦୋଳନରୁ ଓହରିବାକୁ ପ୍ରସ୍ତୁତ ନୁହନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ସୂଚନା ଦେଇଛନ୍ତି। ସେ ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିରେ ଖୁସି ନାହାନ୍ତି ସଂଘର ସଦସ୍ୟମାନେ।
ବନ୍ଦ, ବନ୍ଦ, ବନ୍ଦ। ଡ୍ରାଇଭର ଏକତା ମହାମଞ୍ଚ ଆଉ ଓଡ଼ିଶା ଡ୍ରାଇଭର ମହାମଞ୍ଚର ମିଳିତ ଉଦ୍ୟମରେ ଆସନ୍ତା ମାର୍ଚ୍ଚ 15ରୁ ଡାକରା ଦିଆହେଇଥିଲା। ଆରୁ ସେ ମାର୍ଚ୍ଚ 15ରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଏଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଆମେ ରାସ୍ତା ରୋକ କରିଅଛୁ। ଅଧିକାର ସାବ୍ୟସ୍ତ ନାଇଁ କରବାର ତକ ଏ ଆନ୍ଦୋଳନରେ ରାସ୍ତା ରୋକରେ ଆମେ ପଡ଼ିକରି ରହିଥିମୁ।
ଏଣୁ ଆନ୍ଦୋଳନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ସରକାର ଘୋଷଣା ନ କରିବା ଯାଏ ଆନ୍ଦୋଳନକୁ ଚାଲୁ ରଖିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏଠାରେ ସୂଚନା ଥାଉ କି, ଟିଟଲାଗଡ଼ ସହରରେ ମଧ୍ୟ ଏହି ଧର୍ମଘଟ ଜାରି ରହିଛି। ଟିଟଲାଗଡ଼ ପୋଲିସ ପକ୍ଷରୁ ଧର୍ମଘଟ ତଥା ଡ୍ରାଇଭରମାନେ ଦେଉଥିବା ଧାରଣାସ୍ଥଳରେ ଏବଂ ସହରର ମୁଖ୍ୟ ଛକମାନଙ୍କରେ ପୋଲିସ ହେଲ୍ପଲାଇନ୍ ନମ୍ବର ଜାରି କରି ସବୁଆଡ଼େ ଛପାଯାଇଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ରାଜପଥ ଅର୍ଜୁନପୁର ନିକଟରେ ଜିଲ୍ଲା ସଂଘର ଶତାଧିକ ଡ୍ରାଇଭରମାନେ ଧାରଣାସ୍ଥଳରେ ବସିଛନ୍ତି। ଛୋଟ ମୋଟ ଗାଡ଼ିକୁ ବାଦ୍ ଦେଲେ ମାଲବାହୀ ଟ୍ରକ୍ ଏବଂ ଯାତ୍ରୀବାହୀ ଟ୍ରକ୍ ସବୁ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ନେଇ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। 10 ଦଫା ଦାବିକୁ ନେଇ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସବୁଆଡ଼େ ଚାଲିଛି। ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ, ରାଜରାସ୍ତା ଯାଏ ସବୁଠି ଡ୍ରାଇଭରମାନେ ଏକାଠି ହୋଇ ପ୍ରତିବାଦ ଚଳାଇଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ସହ ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।
ଡ୍ରାଇଭର ମହାସଂଘ ଟିଟଲାଗଡ଼ ବ୍ଲକ ଜିନ୍ଦାବାଦ।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।